ଆଜି ବି ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, 4ଟା ଯାଏ ଗୃହ ମୁଲତବୀ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କନ୍ଧମାଳ ଏବଂ ରାୟଗଡ଼ାରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସମ୍ପୂର୍ଣ୍ଣ ସାମରିକ ସମ୍ମାନରେ ବିପିନ ରାଉତଙ୍କର ହେବ ଶେଷକୃତ୍ୟ ସମ୍ପନ୍ନ। 10 ମରଶରୀରର ଚିହ୍ନଟ ପାଇଁ ହେବ ଡିଏନ୍ଏ ପରୀକ୍ଷା। ଅନ୍ତିମ ସଂସ୍କାରରେ ଜେନେରାଲ ବିପିନ ରାଉତଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦିଲ୍ଲୀରେ ପହଞ୍ଚିଲେ ଅନେକ ଦେଶର ସାମରିକ କମାଣ୍ଡୋ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଖସିପାରେ ପାରଦ। ଓଡ଼ିଶାରେ ନାହିଁ ଓମିକ୍ରନ୍ ଭୟ, ଆସିଲା ପଠାଯାଇଥିବା 246ଟି ସାମ୍ପୁଲ ରିପୋର୍ଟ। ଗୁଜରାଟରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଦେଶରେ ମୋଟ ସଂଖ୍ୟା 25କୁ ବୃଦ୍ଧି। ମାହାଙ୍ଗା ଡବଲ ମର୍ଡର ଘଟଣା, ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଥାନା ଆଇଆଇସି। ଶିକ୍ଷାନୁଷ୍ଠାନରେ ମାଡ଼ୁଛି କରୋନା, ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପଦକ୍ଷେପ ନେଉଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶେଷରେ ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, କଂଗ୍ରେସରୁ ଦେଇଥିଲେ ଇସ୍ତଫା। ପୋଲିସର ବର୍ବରତା, ଲାଠିମାଡ଼ କଲେ, କଂଗ୍ରେସ ଭବନରେ ପଶି ଗୁଡ଼େଇ ଗୁଡ଼େଇ ପିଟିଲେ। ପୋଲିସ ଗାଡ଼ି ଜାଳିବାକୁ ଉଦ୍ୟମ କରୁଥିଲେ କଂଗ୍ରେସ କର୍ମୀ, ଡିସିପି। ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଏଟିଏଫ୍ ପଞ୍ଝାରେ ଦୁଇ ବେପାରୀ, ପାଞ୍ଚ ହରିଣ ଛାଲ ବିକ୍ରି ପାଇଁ କରୁଥିଲେ ଯୋଜନା, ପୁରୀ। ଆଜିଠୁ ଭୁବନେଶ୍ୱରରୁ ରାଉରକେଲା ରୁଟ୍ରେ ଆରମ୍ଭ ହେବ ଭଲଭୋ ବସ୍ ସେବା, ମିଳିବ ଅତ୍ୟାଧୁନିକ ସୁବିଧା। ପୁରୀ ଶ୍ରୀମନ୍ଦିରରେ ଯୌନ ନିର୍ଯାତନା ଅଭିଯୋଗ, ଗିରଫ ହେଲେ ବରିଷ୍ଠ ସେବାୟତ। ଏସ୍ବିଆଇ ଆଲର୍ଟ, ଆସନ୍ତାକାଲି 300 ମିନିଟ୍ ବନ୍ଦ ରହିବ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା। ଏଣିକି ବରିଷ୍ଠ ନାଗରିକଙ୍କୁ ବି ମିଳିବନି ରେଲୱେ ଟିକେଟର ରିହାତି। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମଜବୁତ କରିବା ପାଇଁ ଭାରତ ସହଭାଗୀମାନଙ୍କ ସହ କାର୍ଯ୍ୟ କରିବାକୁ ପ୍ରସ୍ତୁତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ନୁର ହେଲିକପ୍ଟର ଦୁର୍ଘଟଣାର ଏକମାତ୍ର ଜୀବିତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ଚିଠି ହେଉଛି ଭାଇରାଲ, ମଧ୍ୟବର୍ତ୍ତୀ ବର୍ଗ ହେବା ଠିକ୍। ନାଗାଲାଣ୍ଡରେ ଜୋର ଧରିଲା ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ଆଇନ ଆଫସ୍ପା ହଟାଇବା ପ୍ରସଙ୍ଗ। ଆଜି 110 ଜଣ ଆଫଗାନ, ଶିଖ ଏବଂ ହିନ୍ଦୁ ନାଗରିକ ଆସି ଦିଲ୍ଲୀରେ ପହଞ୍ଚିବେ। ଦକ୍ଷିଣ ମେକ୍ସିକୋରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, 53 ମୃତ। ରଣବୀର ସିଂହଙ୍କ ଅଭିନୀତ ଫିଲ୍ମ 83ର ବଢ଼ିଲା ସମସ୍ୟା, ନିର୍ମାତାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ। ବିରାଟ କୋହଲିଙ୍କ ବଦଳରେ ବିସିସିଆଇ ରୋହିତ ଶର୍ମାଙ୍କୁ ଉଭୟ ଦିନିକିଆ ଓ ଟି-20 ଟିମ୍ର ଅଧିନାୟକ ପଦ ଦେଇଛି। ବୋର୍ଡର କିଛି ଲୋକ ମୋତେ ଷଡ଼ଯନ୍ତ୍ର କରି କୋଚ୍ ପଦରୁ ହଟାଇଛନ୍ତି, ସାଂଘାତିକ ଖୁଲାସା କଲେ ରବି ଶାସ୍ତ୍ରୀ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଚଳିତ ମାସ 23 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଅଣ୍ଡର 19 ଏସିଆ କପ୍ ପାଇଁ ଟିମ୍ ଘୋଷଣା କରିଛି।